ଆଜି କ୍ଲାଉଡ୍ କିଚେନରେ କିଛି ବି ଖାଇବା ବନଉନି, କାହିଁକି ନା ଆପଣଙ୍କ ଦୀପ୍ତି ଆଜି ଅଛି ଟ୍ରେନରେ ଆଉ ଟ୍ରାଭେଲିଂ କରୁଛି ବର୍ତ୍ତମାନ। ଟ୍ରେନ୍ର ଖାଇବା ପାଇଁ ସବୁବେଳେ ମୁଁ ନିଜର ଯୁଗାଡ଼ ସାଙ୍ଗରେ ନେଇକି ଚାଲିଥାଏ। ଆମର ଯେଉଁଟା ମୋଟା ପୋଡ଼ ପିଠା, ତାକୁ ନେଇ ଆସିଛି। ତା ସାଙ୍ଗରେ ଖିଲା ଆଳୁ କଷା, ଯେଉଁଟା ମସଲା ପଡ଼େନି ନର୍ମାଲି। ଏଇଟା ମୁଁ ହିଁ ଜୋମାଟୋରେ ରଖିଛି ଏ ଆଇଟମ୍ଟା। ଆଉ ତା ସାଙ୍ଗରେ ଏଇଟା ଆଲୁ ପୁରୀ, ନର୍ମାଲ ପୁରୀ ନୁହଁ, ଏଇଟା ଆଲୁ ପୁରୀଟା। ଏଇଟା ପ୍ରାୟ ରହିଯିବ ଆମର 24ରୁ 48 ଆୱାର ପାଖାପାଖି ରହିଯିବ, ଭଲରେ ଠିକ୍ରେ ପ୍ୟାକିଂ କଲେ ତାକୁ। ତ ଏତିକି ଜିନିଷ ମୁଁ ନେଇ ଆସିଛି ଟ୍ରେନ୍ରେ ଖାଇବା ପାଇଁ। ତା ସାଙ୍ଗରେ ସାଙ୍ଗରେ ଆହୁରି ବହୁତ ଜିନିଷ ଅଛି, ମୁଁ ଯେମିତି ଖାଇବି ଆପଣଙ୍କ ସାଙ୍ଗରେ ସେୟାର କରି ଚାଲିବି। ଆଉ ତା ସାଙ୍ଗରେ ଏଠି ଗରମା ଗରମ କଫି, ଟ୍ରେନ୍ର କଫିଠୁ 100 ଗୁଣା ବହୁତ ଭଲ। ଆଉ ତା ପାଇଁ ବି ମୁଁ ଯୁଗାଡ଼ ଲଗାଇ ନେଇଥିଲି କେମିତି ସେଇଟା ବନେଇବି ବୋଲି। ଆଉ ଏସବୁ ଜିନିଷକୁ ଆପଣମାନେ କେମିତି ବନେଇକି ଆଣିଲେ ଆପଣଙ୍କ ପାଖରେ ଏଇଟା 24ରୁ 30 ପାଖାପାଖି ଆୱାର ରହିଯିବ, ସେ ବିଷୟରେ ଲଙ୍ଗ୍ ଭିଡ଼ିଓଟେ ମୁଁ ବହୁତ ଜଲ୍ଦି ନେଇ ଆସୁଛି ଆପଣମାନଙ୍କ ପାଇଁ। ସବୁ ଆଇଟମ୍କୁ କେମିତି ଆପଣମାନେ ବନେଇ ନେଇ ଆସିଲେ ଅଧିକା ସମୟ ସେଇଟା ଟ୍ରେନ୍ ଜର୍ଣ୍ଣି ପାଇଁ ଚାଲିବ।